ଚର୍ତୁଦିବସୀୟ ବେଦ ଜ୍ଞାନ ଯଜ୍ଞ କାର୍ଯ୍ୟଶାଳା ଉଦ୍ଘାଟିତ। ଗତ ବିଜୟା ଦଶମୀ ଦିନ ସ୍ଥାନୀୟ ନଟବରପୁର ଶାସନ ଗ୍ରାମସ୍ଥିତ ବୈଦିକ ସଂସ୍କୃତ ପ୍ରତିଷ୍ଠାନ ପକ୍ଷରୁ ପ୍ରସ୍ତାବିତ ବେଦଶାସ୍ତ୍ର ପାଠଶାଳା ଆନୁକୂଲ୍ୟରେ ବୈଦିକ ସଂସ୍କୃତିର ପ୍ରଚାର ପାଇଁ ଚର୍ତୁଦିବସୀୟ ବେଦ ଜ୍ଞାନ ଯଜ୍ଞ କର୍ମ କାର୍ଯ୍ୟଶାଳାକୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଶାଖାପାଟଣାସ୍ଥିତ ଅନୌପଚାରିକ ସଂସ୍କୃତ ଶିକ୍ଷଣ କେନ୍ଦ୍ର ଅଧ୍ୟାପକ ଶ୍ରୀ ଆଲୋକ ବେଦ ପାଠ କରିଥିଲେ। ଦଶପଲ୍ଲାସ୍ଥିତ କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ସଙ୍ଗୀତ ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଏହି ଚାରିଦିନିଆ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ଏହି ଭଳି ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ। ପ୍ରଥମେ 16 ଜଣ ଛାତ୍ରକୁ ନେଇ ପାଠଶାଳା ଆରମ୍ଭ କରାଯାଉଥିବାର ସୂଚନା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେଇଥିଲେ ଓ ଏହାର ଆଜି ହେଉଛି ଉଦ୍ଯାପନୀ ଦିବସ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଭକ୍ତି ଆଚାର୍ଯ୍ୟ। ନଟବରପୁର ଶାସନ ଗ୍ରାମରେ ଆମର ଏଇଠି ଗୋଟେ ବେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଠାରେ ଆମ ଆଲୋକ ଗୁରୁଜୀ ଆମକୁ ବେଦ ଶିଖଉଛନ୍ତି। ସେଥିରେ 16 ଜଣ ଭାଗ ନେଇଛନ୍ତି। ଏହି କାର୍ଯ୍ୟରେ ଭାଗ ନେଲେ ଆମକୁ ଭଲ ଖୁସି ଲାଗୁଛି।
ଓ ସଂସ୍ଥାଟି ବଢ଼ିଆ ଭାବେ ଚାଲିଅଛି ଆମ ନଟବରପୁର ଗ୍ରାମରେ।
ଯେଉଁ ଭାରତୀୟ ମହାମନୀଷୀମାନେ ପ୍ରଜ୍ଞାଲୋକରେ ଚିର ଉଦ୍ଭାସିତ ହୁଅନ୍ତି, ଯେଉଁମାନଙ୍କର ବାଣୀ ଆମ ଜୀବନର ଛନ୍ଦେ ଛନ୍ଦେ ଭରି ଦେଇଥାଏ ଅମୃତର ସୁସ୍ୱାଦୁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଆହ୍ଲାରୀଭୂତ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କର ଉରାଳିତ ସ୍ୱର ଆପଣମାନେ ସମସ୍ତେ ଶୁଣିଥିବେ। ବ୍ରହ୍ମାଣ୍ଡାଖଣ୍ଡ ଭାଣ୍ଡ ସ୍ଥିର ଧର ଧରଣୀ ମଣ୍ଡଲୋ ଭ୍ରାନ୍ତି ସୌଣ୍ଡ ପ୍ରୋଦଣ୍ଡୈୟରଲଣ୍ଡ ଦନ୍ତାମ୍ବଳ ବଳ ଦଳନା କୁଣ୍ଠକଣ୍ଠୀରବଶ୍ରୀ ସ୍ୱୟଂ ନୀଳାଦ୍ରି ସିଂହନ୍ମୟନ ବଦନ ଧରି ନିର୍ଗତୋ ପ୍ରାପ୍ତ ଦୁର୍ଗା ସୀତା ସ୍ୱକ୍ଷାନ୍ତିରସ୍ତୁ ପ୍ରଥମ ବିଗଣିତ ସ୍କନ୍ଦସାର ପ୍ରବନ୍ଧ। The entire appreciation of cripple can surmount the hill by the dint of heroic spirit, only Vedic entire appreciation. ତେଣୁ ବେଦ ମାଧ୍ୟମରେ ଏକ ପରିବର୍ତ୍ତନର ଯେଉଁ ଉର୍ବାରିତ ଅବସ୍ଥା, ଯାହା ଆଜି ବଟୁମାନଙ୍କୁ ନେଇ ପ୍ରଫେସର ଆମର ସତ୍ୟନାରାୟଣ ଭାଇନା ଯେଉଁ ପର୍ଯ୍ୟାୟ ଆରମ୍ଭ କରିଛନ୍ତି, ତାହାର ଶେଷ ନାହିଁ, ତାହା ଆରମ୍ଭ ମାତ୍ର। ଆମେ ମଧ୍ୟ ଚିନ୍ତା କରୁଛୁ, ଏହା ମାଧ୍ୟମରେ ଆମେ ମଧ୍ୟ କିଛି ଶିଖିପାରିବା, କାହିଁକି ଗୁଡ଼ାଏ ଜିନିଷ ଶିଖିବାକୁ ଅଛି ମଣିଷର ଜୀବନରେ। ତେଣୁ ଏ ଯେଉଁ ପ୍ରୟାସ, ଏ ସାଧାରଣ ପ୍ରୟାସ ନୁହଁ, ଯାହାକୁ ଆପଣମାନେ ଶୁଣିଥିବେ, ଅୟಂ ନିଜ ପରବେତି ଗଣନାଂ ଲଘୁଚେତସାಂ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ 16 ପିଲା ବି ଏକ ବସୁଧାକୁ କୁଟୁମ୍ବବତ ଆରାରିତ କରିବେ ଏବଂ ଯେଉଁଟାକି ଆପଣମାନଙ୍କୁ ଆମମାନଙ୍କୁ ସାଧାରଣ ଗ୍ରାମ ନୁହଁ, ଆଜି ସାଧାରଣତଃ ଉତ୍କଳୀୟ କ୍ଷେତ୍ରଠୁ ଆରମ୍ଭ କରିକି ଆମର ଦେଶରେ ଏକ ନିର୍ଯାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।